କହିଲେ କହିଦେବୁ। ହେଁ, ହିନ୍ଦୀରେ ଯାହା ପଚାରିବେ କହିଦେବୁ।
Friends, good morning, welcome back to my channel Sasmita Village ବ୍ଲଗ୍ସରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ଆଉ ଆମେ ଏବେ ଯାଉଛୁ ପୁଅର ଆଡ଼ମିସନ୍ ଲାଗି। ଆଉ ଏବେ ସମୟ ବାଜିଲା 7:30 ପରେ ବାଜିଲା। ତ ଆମେ ଯାଇକିନା ଜଲ୍ଦି ଆଡ଼ମିସନ୍ ତା ସରିଗଲା। ଆଉ ସେଇଥିଲାଗି ନା ହଁ, ଇଏ କହିଲେ କି ଚାଲ ପଞ୍ଚୁଲିଙ୍ଗେଶୋର ଯିବା। ମୋତେ ସେମିତିଆ କିଛି କହିନଥିଲେ, ବାସ୍ କହିଲେ କି ମୋର ଡ୍ରେସ୍ କିଣିବାକୁ ଯିବା। ତ ମୁଁ ଗଲି, ତ ସେଇଠୁ ନା ମୋତେ ପଞ୍ଚୁଲିଙ୍ଗେଶୋର ନେଇଗଲେ। ଆଉ ମୋତେ ସେମିତିଆ ରାସ୍ତା ବିଷୟରେ କିଛି ନଲେଜ୍ ନାହିଁ କି କେଉଁଠି କେତେ ଦୂର ଅଛି କି ନାହିଁ। ତ ମୋତେ କହିଲେ କି ଶ୍ରାବଣ ମାସର ଶେଷ ସୋମବାର ଆଉ କରୋନା ନଥିଲେ ମୁଁ ଯାଇଥାନ୍ତି ପାଣି ଢାଳିବା ଲାଗି ବୋଲେବମ୍ରେ। ତ ଯେହେତୁ ଯାଇପାରିନି, ଚାଲ ଟିକେ ବୁଲିକିନା ପଳେଇ ଆସିବା। ଆଉ ମାଆଙ୍କୁ ଜଣା ହେଇନଥିଲା, ତ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା ଯିବା ପାଇଁ। ବାସ୍ ମନା କରିବାରୁ ନା ରାଗି ହେଉଥିଲେ, ତ ସେଥିପାଇଁ ମୁଁ ମନା କରିପାରିଲିନି ଆଉ ଯାଇକିନା ବୁଲିକିନା ଆଇଲୁ। ଆଉ ମନ୍ଦିର ବି ବନ୍ଦ ଥିଲା, ଦର୍ଶନ କରିହେଲାନି, ତ କିଛି କିଣାକିଣି କରିକିନା ପଳେଇ ଆଇଲୁ। ଆଉ ମୋତେ ସେମିତିଆ ଭଲ ଲାଗେନି, ଘରେ କାହାକୁ କିଛି ନ ଜଣେଇକି ଯିବାକୁ ଭଲ ଲାଗେନି, ଆଉ ଏକୁଟିଆ ବି ଯିବାକୁ ବିଲକୁଲ ବି ମୋତେ ଭଲ ଲାଗେନି। ମୋତେ ସବୁବେଳେ ମୋ ପରିବାର ଲୋକଙ୍କ ସାଙ୍ଗରେ ଯିବାକୁ ଇଚ୍ଛା, ମାନେ ନାନୀ, ମା ଏ ସମସ୍ତେ ଆମେ ଗାଡ଼ି କରିକିନା ଯିବୁ, ତ ମୋତେ ବହୁତ ଭଲ ଲାଗେ ବୁଲିବା ପାଇଁ। ଏକୁଟିଆ ମୋତେ ବିଲକୁଲ ବି ଭଲ ଲାଗେନି ବୁଲିବା ପାଇଁ। ତ ଯାଇଥିଲୁ ଆଉ ବୁଲିକିନା ଆଇଲୁ। ଆଉ ଆସିଲା ବେଳେ ନା ବହୁତ ଜୋରସେ ବର୍ଷା ହେଉଥିଲା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ମାନେ କହିଲେ ନା କଥା ଆପଣମାନେ ବୋର୍ ହେଇଯିବେ ମୋ କଥା ଶୁଣିକି, ତ ଆପଣମାନେ ଭିଡ଼ିଓ ହିଁ ଦେଖିନିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସେୟାର କରନ୍ତୁ ବହୁତ ସାରା ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରୁଛନ୍ତି, ମୋ ଭିଡ଼ିଓକୁ ଡେଲି ଦେଖନ୍ତୁ। ପଛେ ମୁଁ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରେ, ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ତ ବାସ୍ ଆପଣମାନେ ଦେଖିନିଅନ୍ତୁ।
ବର୍ଷା ହେଉଥିଲା, ସେଥିଲାଗି ଆମେ ଗୋଟେ ଦୋକାନ ଦେଖିକିନା ରହିଗଲୁ। ଆଉ ବର୍ଷା କମିଲା ପରେ ଯାଇକିନା ଆଇଲୁ। ଆଉ ତାପରେ ଆମେ ଆଇଲା ପରେ ନା ପାହାଡ଼ ପାଖରେ ବହୁତ ଜୋରସେ ବର୍ଷା ହେଲା। ଯାହା ଆମେ ଓଦା ହେଇନୁ। ଆଉ ଡର ରହୁଥିଲା, ଓଦା ହେଲେ କାଳେ ପୁଅକୁ ଥଣ୍ଡା କି ଜ୍ୱର ହେବ। ଆମ କଥା କିଛି ନାହିଁ, ପୁଅକୁ ଥଣ୍ଡା ଜ୍ୱର ହେବ ବୋଲିକିନା ଡର ଲାଗୁଥିଲା। ଆଉ ଯିବା ଆସିବା ଆମକୁ ଗୋଟେ ଘଣ୍ଟା ହିଁ ଲାଗିଥିଲା। ବୁଲାବୁଲି ସବୁ ଗୋଟେ ଘଣ୍ଟାରେ ହିଁ ସରିଯାଇଥିଲା। ଯେହେତୁ ମନ୍ଦିର ଖୋଲା ହେଇନଥିଲା, ସେଥିଲାଗି ଆମେ ଜଲ୍ଦି ନା ବୁଲାବୁଲି କରିକିନା ପଳେଇ ଆଇଲୁ। ଆଉ ମନ୍ଦିର ଖୋଲା ହେଇଥିଲା ନା ଟିକେ ସମୟ ଲାଗିଥାନ୍ତା। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thank.